ଦେଖିପାରୁଥିବେ, ଟ୍ରାକ୍ଟରଟି ଫସି ଯାଇଛି। ଆମର ମିଲୁ ଭାଇ ଆଣିଥିଲେ ଚାଷ କରିବା ପାଇଁ ବିଲ ବାଡ଼ିକୁ, କିନ୍ତୁ ତାଙ୍କର ଟ୍ରାକ୍ଟର ଫସି ଯାଇଛି ଏଇଠି। ଆଉ କିଛି ସମୟ ପରେ ଉଠାଯିବ ତାକୁ, ଆଉ ଦେଖିବା କେଉଁ ପ୍ରକ୍ରିୟାରେ ତାକୁ ଉଠାଯାଉଛି। ଆମର ଡ୍ରାଇଭର ଭାଇ ସେ ତାଙ୍କର ଖୋଳିକିନା ରେଡ଼ି କଲେଣି। ଆଉ ଡ୍ରାଇଭର ଭାଇ ଇଆଡ଼ୁ ଆସୁଛନ୍ତି, ଦେଖ, ପୁଡ଼ିଆ ଗୋଟେ ଅର୍ଧ ବାଟରେ ପକେଇ ଦେଇଛନ୍ତି।
କାଦୁଅ ହେଇଗଲେ ବାବୁ।
ଭାଇ, ଟ୍ରକ୍ ଡ୍ରାଇଭର ହେଲେ ଟିକେ ଚଳିବ, କିନ୍ତୁ ଟ୍ରାକ୍ଟର ଡ୍ରାଇଭର ହେଲେ ତାଙ୍କ ଜିନ୍ଦଗି କେତେ ଖରାପ ଦେଖ। ବିଲ ବାଡ଼ି ସବୁଆଡ଼େ ଆଣିକିନା ଟ୍ରାକ୍ଟର ଚଲାଉଛନ୍ତି ସତ, କିନ୍ତୁ ଫସି ଯାଇଛି। ଭାଇ ଆମର ବହୁତ ମେହନତ କରୁଛନ୍ତି। ଆଉ ଗୋଟେ ବଲି ଗୋଟେ ଅଣା ହେଇଛି, ବଲିଟା ଲଗାଯିବ ଆଉ ଦେଖାଯିବ ତୁମକୁ ଆଉ କେମିତି ଉଠା ହେଉଛି ଟ୍ରାକ୍ଟରଟା। ଆଉ ରୁକା ବେଟର ଲାଗିଛି।
ପୁସ୍ କରବ ହେତିକିରେ।
ଗାଇସ୍, ଦେଖିପାରୁଥିବେ, ଟ୍ରାକ୍ଟରଟି ଆମର ଷ୍ଟାର୍ଟ ହେଇଯାଇଛି। ଆଉ ଟ୍ରାକ୍ଟରଟା ବର୍ତ୍ତମାନ ଷ୍ଟାର୍ଟ ମାରିଛନ୍ତି ଆଉ ବଲି ଗୋଟେ ତଳେ ଦିଆହେଇଛି। ଦେଖ ଦେଖ, ଟ୍ରାକ୍ଟର ଉଠି ପାରୁନି ଦେଖ। ବର୍ତ୍ତମାନ ଟ୍ରାକ୍ଟର ଚକାର ଯଦି କାଦୁଅ ଲାଗିଥିଲା, ସବୁ ଟ୍ରାକ୍ଟର ଛଡ଼ା ଯାଉଛି।
ଟାଙ୍ଗିଆଟା ଯେତେବେଳେ ଦୁଇ ଜଣ ଖୋଜୁଛି ପୁନା ଭାଇ, ଟାଙ୍ଗିଆଟା ପୁରା ଡିକିଟା ତ ଲାଗିଛି, ଡିକିରେ ସନ୍ଧିରେ ପୁରେଇଲା। କାନ୍ଧରେ ତମେ କହୁଛ ଆଗ ପଟେ ଏପଟେ କେବଳ ବାଳ। ହଉ ହଉ, ର ର, ମୁଇଁ ବ୍ୟସ୍ତ ଅଛି। ହଁ, ଏଠା ନାଇଁ ନା ସେ ଗାଁରେ। ଦିମାଗ ଫେଲ। ଆଉ ଟାଙ୍ଗିଆଟା ନାକି ଆମେ ତିନି ଜଣ ଯିବା କି ତ ଧରିକି ପଳାଇବ। କହିଥିଲ କି ତାକୁ ଟାଙ୍ଗିଆଟା ଆଣିବୁ?
ଭେଲଟା ମେନ୍ ନା ନହେଲେ ନାମ ଲାଗିବା।
ଏ ପାଣିଟାକୁ ହଉ ଆଡ଼େ କାଟିକି ପାର କଲେ।
ଦେଖ, ମତେ ଭେଣ୍ଡା କରୁଛି, ଭେଣ୍ଡା ବୁଝିବୁ ଦେଖ ଆସ୍ତେ।
ଆରେ କିରା ଗାଡ଼ି ଏ ତ ବଲହା ଲଗେଇଲେ ଉଠିବ ଆଉ।
ଆସ୍ତେ ପଥର ହାଣ୍ଡ ଲମ୍ବାରେ ପୂଜା କର, ଯେତିକି ଲମ୍ବା କରିବ ସେତିକି ଭଲ।
ଶିଖିଥାଉ ଦେଖିକିନା।
ବାଳ।
ଆଉ ଦିନେ ଯାହାର ଫସିଥିଲେ କହିବା।
ନୂଆ ପ୍ରୋସେସ ଦେଖିଛ।
ହଁ, ନହେଲେ ଏଇଟା ଗୋଟେ ଗାଡ଼ି ଦରକାର ଯେ ଟଙ୍କା 3000 ନବ।
ଏତେ ଗୁଜା କିଏ କରୁଛୁ? ଖାଲି ଟିକେ ଇଏ କରିବା କଥା।
ଟ୍ରାକ୍ଟର ବାଲା ସେ ଏଇନା ଏଠୁ ଡାଇଗ୍ରାମ।
ପୁରା ଲମ୍ବାରୁ ଗୁଜା କରୁଥିଲେ ସିନା ଭଲ ତା।
ଗାଡ଼ି ନେଇ ଫସା ଜଲ୍ଦି, ଆଉ ଯଦି ଫସଲା ହେଲା ବାହାର।
ତ ବାଳ କିରାର।
ଏଟା କେବଳ ଫୁରିଲେ ପାଇଁ ଆଉ ଏ ପ୍ରୋସେସଟା ଆଉ କ'ଣ ପାଇଁ ଆଗ ଚକଟା ଭିଡ଼ିବ ନା, ମଝି ଚକଟା ଯୋଉ ତଳେ ଦବି ଯାଇଛି ସେ ଠିଆ ହେଇଯିବ। ମଝି ଚକାକୁ ଆଗେ ନା ଆଗ ଚକା ଟାଣିବ।
ହଁ, ତାର ଆଗ ଚକା ଟାଣୁଛି ଯେ।
ତୋର
ଆର ଯେ ସବୁ ମଝି ଚକାଟା ସାଙ୍ଗେ ଟାଣ।
କି ରସି ବାଳଟା ତ ରଥ ଟଣା ରସିଟା ଭାଇ।
ହଁ, ଟ୍ରାକ୍ଟର ଅତି ଭଲ ଗୋଟେ।
ହେଠୁ ମୁଳେଇ ଦେଲ କିରା ଏ ପାଲାରୁ।
ରଥ ଟଣା ନାହିଁ ବେଟା।
ଆର ଆଡ଼େ ଯିବି ବାବୁ। ଇଏ ଜଡ଼ା କହୁଛି ସେ ତାଙ୍କର ପୁଆଳ ଭାଡ଼ିରେ ନାଗିଛି।
ବନ୍ଧାରେ ବନ୍ଧାଗଲା ରସି ବହ୍ଲାଟା ତଳେ ଦେଇକିନା।
କିରା ଏଇଟା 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 ଏଇଟା।
ଗୁଜାଟା ଲମ୍ବାରୁ କରିବୁ ବୋଲି କହୁଥିଲି।
ହେଠୁ ଏଟା କାଟିଦେଲ କି ହିନ୍ଦି ମିଳୁଛି ବି ଏରା ସେ ରସିଟା।
ପୁଲିସ ଇଏରେ ଅଛନ୍ତି।
ବର୍ତ୍ତମାନ ଏଇପଟେ ବି ବନ୍ଧାଯିବ ଆମର ରସି ବଲାରେ।
ଦେଖି ଦେଖ ଆମେ।
ବାବୁ, ବଲାଟା ଠିକ ଅଛି।
ବର୍ତ୍ତମାନ ସେ ଗୋଟେ ବଲିଟେ ଦିଆଗଲା ତଳେ, ତ ସେ ଟାୟାରରେ ବନ୍ଧାଗଲା, ଏ ଟାୟାରରେ ବନ୍ଧାଗଲା।
ମାନେ ଗଣ୍ଠିଟାରେ ଏଟା କିରା ପାଇଁ ଦେଲ ଗୁଜାରା?
ଲକଟାରେ ବାବୁ।
ଓହୋ, ମାନେ ଷ୍ଟ୍ରଙ୍ଗ ଏଇ ଯୋଉ ବେଶୀ ଟାଇଟ୍।
ନୂଆ ନୂଆ ଚଲାଉଛି ଗାଡ଼ି ବୋଲଛି ଖାଲି। ଆଉ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆମର ଟ୍ରାକ୍ଟର, ପ୍ରୋସେସ୍ ଜାରି ରହି। ଦେଖାଯାଉ, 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 ତମେ ଦେଖାଯାଉ, ଯାଉ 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 ଯାଉ। ଦେଖ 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 ଭାଇ, ଦେଖ ଭାଇ, ଦେଖ ଟ୍ରାକ୍ଟର କେମିତି ଉଠିଲା। ଦେଖ ଭାଇ, ଦେଖ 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 ଭାଇ, ଦେଖ ଭାଇ, ଦେଖ ଦେଖ, ଟ୍ରାକ୍ଟର ଉଠିଲା କେମିତି ଦେଖ, ଟ୍ରାକ୍ଟର କେମିତି ଉଠି ଯାଇଛି ଦେଖନ୍ତୁ। ଦେଖ ଦେଖ, ବାସ୍ ବାସ୍ ବାସ୍, ଗାଡ଼ି ବାହାରିଗଲା। ଦେଖନ୍ତୁ, ଏଇନା ଖୋଲା ଯିବ, ଗାଡ଼ି ବାହାରିଲା।
ଏ ଭାଇ, ମୁଇଁ ବାଳ ଭିଡ଼ିଓଟା ତୁଇ ଏଟା ଛାଡ଼, ଏ ମତେ ଟିକେ, ମତେ ଗୋଟେ ଛାଡ଼ୁ। ଜୟ ଜଗନ୍ନାଥ ଭାଇ, ଏଇଟା ହଉ।
ଟ୍ରାକ୍ଟର ଉଠାବାର ପ୍ରୋସେସ୍ ଦେଖିଲେ କିଛି ପଇସା ପତ୍ର ଖର୍ଚ୍ଚ ହେବାର ନାହିଁ।
ଏଁ?
ଆଉ ଅଲଗା ଟ୍ରାକ୍ଟର ହେବ।
ଫୋର୍ ହ୍ୱିଲ୍ ପାଇଁ କେବଳ।
ଏଇ ପ୍ରୋସେସଟା କେଉଁ ଗାଡ଼ି ପାଇଁ କୁହନ୍ତୁ?
କେବଳ ଫୋର୍ ହ୍ୱିଲ୍ ପାଇଁ।
କେବଳ ଫୋର୍ ହ୍ୱିଲ୍ ପାଇଁ, ଆଉ କେଉଁ ଗାଡ଼ିରେ ନାହିଁ। ଏଇଭଳିଆ ପ୍ରୋସେସ୍ କର, ସାଙ୍ଗେ ଉଠିବ, ଆପଣଙ୍କୁ କେଉଁ ଗାଡ଼ି ଆଣିବା ପାଇଁ ପଡ଼ିବନି କି କିଛି ନାହିଁ। ହଁ।
ମାନେ ଭାଗ୍ୟ ଭଲ, ବାହାରି ଯଦି ନ ବାହାରିଥିଲେ ନା ଆହୁରି ବେଶୀ କିଳା ହେଇଥାନ୍ତା ଆମ ପାଇଁ ଆଉ।
ବର୍ତ୍ତମାନ ଏଇନା କିଛି ଦିକ୍କତ ନାହିଁ, ଗାଡ଼ି ଏଇନା ବାହାରିଯିବ ଆମର।
କିଳାଟା ଖୋଲୁ, କିଳାଟା ଖୋଲା ଗୋ।
ଟ୍ରାକ୍ଟର ବାହାରିବାର ଗୋଟେ ପ୍ରକ୍ରିୟା।
କିରା ହବୁ ନାଇଁ ହବ, ଥାଉ। ହେଇଗଲା।
ହେଇଗଲା। ଟେକିକି ଧରିଦିଅ ବୋଇଲା, ଖୋଲିଦେଲା ଆପେ ବାଳ ରସିଟା।
ଟେକ୍ନୋଲୋଜିଆ ଭାଇ, ଟେକ୍ନୋଲୋଜିଆ।
ଏଟା ଆଇଡ଼ିଆଟା କିଏ ଦେଲା? କିଏ ଦେଲା? ସିଏ ଯେ ଆଜି 3000 ଗଣିବି ନା ଲିପୁ।
ହେବ ତ। ଆଉ ଗୋଟେ ଗାଡ଼ିଟା ଆଣିବ ମାନେ 3000 ନବ ସିଏ ଆଉ।
ମତେ ରସିଟା ଦେ, ତୁଇ ବଲହାଡ଼ ଦେ।
ଆସିବ ଧୀରେ ଗୁରୁତ୍ୱ।
ନାଇଁ ନାଇଁ।
ରସିଟା ତୁଇ ବଲହାଡ଼।
ଏ ଦିନ ବେଳେ ବୋଲେ ବିକ୍ରି ଦେଲ, ରାତିରେ ବିକ୍ରି କରିଦବ।
ରାତିରେ ହେଲେ ତ ଏଇଭଳିଆ ପ୍ରୋସେସ୍ ଆଉ ପୁରା।
ରାତି ହେଲେ ବି ଏଇଭଳିଆ ପ୍ରୋସେସ୍, କିଛି କଥା ନାହିଁ।
ମାନେ ଡ୍ରାଇଭର ଏକଲା ଗାଡ଼ିଟା ଧରି ପଳେଇ ଆସିପାରିବ, କାହାକୁ ରଖିବା ଦରକାର ନାହିଁ। ଏଟା ଜଙ୍କେ କାମ ପୁରା।
ସେ ବଲହାଡ଼ ରଖିଦେବେ ବାଳ।
ବୋଲହାଡ଼ ଏଇଟା ବାନ୍ଧି ଦଉନ, ଥାଉ ସବୁବେଳେ।
ହଁ, ବାହାରିଗଲା। ଏଇଟା କାଦୁ କରିବ, ଥାଉ, କାଣ୍ଡେ ଥାଉ ନା, ସେ ତାର ଉଠେଇବ। ହଁ, ଭଲ ପୁରା କାଦୁ କରିବ।
ବଲହାଡ଼ ନାଇଁ ନିଅ ଆଉ, ହେଟା ବାଳା ଦଉଛନ୍ତି କକା ସେ ଦେଖିନି।
ଏଟା ହେ ଘାଇରେ ପକେଇ ଦେଇଥିବ ତାର।
ନା ନା, ଏଟା ମୁଇଁ କାଲି ମଇ ଦେବି, ଏଟା ବାଳ କେହି ନବନି।
ନେବୁନି ତ ମୁଁ ଟିକେ।
ନାଇଁ, ଏଟା ଏମିତି ଧୋଇଦେଲା ବୋହିକି ନେଇଯିବେ, ସେଇଟା କାଦୁରେ ମାରିଦେବି।
ପୁରେଇ ଦଉନୁ।
ଆଉ
ଛାଡ଼ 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 ଛାଡ଼। ଆମର ଡ୍ରାଇଭର ଗାଧି ପାଧିକିନା ପୁଣି ଚଢ଼ିଲେ ଗାଡ଼ି ପୁରା। ଦେଖ ନା ଗାଡ଼ିଟା କେମିତି ଉଠିଯିବ।
ସିଧା ଚାଲ।
ଯା, ଉଠି ଯା।
କାଟନି, ସିଧା ଚାଲ।
ଓ ମାଇ ଗଡ୍, ଟ୍ରାକ୍ଟର ଆମର ଉଠିଗଲା। ରେଡି ରେଡି, ଟ୍ରାକ୍ଟର ଉଠିଗଲା। ଦେଖ ଏ ଭାଇ, ଦେଖ, ଡ୍ରାଇଭର ଖୁସିରେ ପୁରା ଚକ୍କର ମାରିଦେଲେ ଗାଡ଼ି।
ଇଆଡ଼େ ନେ ନେ।
ଆଉ ନାହିଁ, ଏଇଟା ଆଉ ନାହିଁ।
ଏଇଟା ଉଠୁ, ଏଇଟା।
ରବେ ହଡ଼ା ଅଛି।
ସେଇ ମଝି ଘଣ୍ଟା ମାରିଦେ ଖାଲି। ଆର ଆଡ଼ୁ ବୁଲେଇକିନା ଆଣ କପିଲ ଭାଇ।